ବଦଳିବ ସରକାରୀ ଦପ୍ତରର ଏସି ଓ ଫ୍ୟାନ୍। ହଟିବ ପୁରୁଣା, ଲାଗିବ ନୂଆ। ଫ୍ୟାନ୍ ହେଲେ ବ୍ରସେଲ୍ସ ଡିରେକ୍ଟ କରେଣ୍ଟ ବା ବିଏଲ୍ଡିସି, ଆଉ ଏସି ହେଲେ ଫାଇଭ୍ ଷ୍ଟାର। ରାଜ୍ୟ ସରକାରଙ୍କୁ ଏମିତି ପ୍ରସ୍ତାବ ଦେଇଛି ଶକ୍ତି ବିଭାଗ। 5 ବର୍ଷର ପୁରୁଣା ଫ୍ୟାନ୍ ଓ ଏସି ହଟାଇ ନୂଆ ଲଗାଇବାକୁ ଦିଆଯାଇଛି ପ୍ରପୋଜାଲ। ଯେଉଁଠି ଯେଉଁଠି ବଦଳାଯିବ, ସେଠି କେବଳ ବିଏଲ୍ଡିସି ଫ୍ୟାନ୍ ଏବଂ ଫାଇଭ୍ ଷ୍ଟାର ଏସି ଲଗାଇବାକୁ ଏହି ପ୍ରସ୍ତାବରେ ଉଲ୍ଲେଖ ରହିଛି। ବିଜୁଳି ବଞ୍ଚାଇବା ସହ ସରକାରୀ ଦପ୍ତରର ବିଲ୍ କମାଇବାକୁ ଶକ୍ତି ବିଭାଗ ନୂଆ ଯୋଜନା ରଖିଛି। ଏଥିସହ ବିଜୁଳି ବିଲ୍ ବଞ୍ଚାଇବା ପାଇଁ ପ୍ରତିବର୍ଷ ସବୁ ସରକାରୀ କାର୍ଯ୍ୟାଳୟରେ ଆନୁଆଲ ଏନର୍ଜି ଅଡିଟ୍ ବା ବାର୍ଷିକ ଶକ୍ତି ସମୀକ୍ଷା କରାଯିବ। ପୂର୍ତ୍ତ, ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ଶକ୍ତି ବିଭାଗ ସହ ସମନ୍ୱୟ ରଖି କର୍ମଶାଳା ଆୟୋଜନ କରି ବିଜୁଳି ବଞ୍ଚାଇବା ପାଇଁ ସଚେତନ କରିବାକୁ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଛନ୍ତି।
ନାଇଁ, ଚେଞ୍ଜ ହେବା ତ ଦରକାର, କରାଯାଇ ନାହିଁ। ଆଉ ଆମେ ବିଲ୍ ଫିଲ୍, ଏଇ ବଲ୍ ଫଲ୍ ନଷ୍ଟ ହେଇଗଲା, ଆମେ ଖାଲି ରିପ୍ଲେସମେଣ୍ଟ କରିକି ଚଲେଇଛୁ ଆଉ।
କିନ୍ତୁ ଫ୍ୟାନ୍ ଆପଣ ଚେଞ୍ଜ କରିପାରୁନାହାନ୍ତି?
ଫ୍ୟାନ୍ ଏତେ କଷ୍ଟଲି ଜିନିଷ ଆମେ କୁଆଡ଼େ କରିପାରିବୁ?
ଶକ୍ତି ବିଭାଗର ଏଭଳି ନିଷ୍ପତ୍ତିକୁ ନେଇ ଉଠିଛି ପ୍ରଶ୍ନ, କାହିଁକି ନା ଓଡ଼ିଶା ହେଉଛି ବଳକା ବିଜୁଳି ରାଜ୍ୟ। ତଥାପି କାହିଁକି ଶକ୍ତି ବିଭାଗକୁ ଘାରିଲା ସରକାରୀ କାର୍ଯ୍ୟାଳୟରେ ବିଜୁଳି ବଞ୍ଚାଇବା ଚିନ୍ତା? ମାତ୍ର 5 ବର୍ଷର ଫ୍ୟାନ୍ ଓ ଏସି ଖୋଲି ନୂଆ ଲଗାଇଦେଲେ କେତେ ବିଜୁଳି ବଞ୍ଚାଇ ପାରିବ ଶକ୍ତି ବିଭାଗ? ତେଣୁ ନିଷ୍ପତ୍ତି ପଛରେ ଦୁର୍ନୀତିର ଗନ୍ଧ ବାରିଛନ୍ତି ବିରୋଧୀ। ବିଜେପିର ଆଶଙ୍କା, କୋଟି କୋଟି ଟଙ୍କାର କିକବ୍ୟାକ୍ ହେବ। ଆଉ କଂଗ୍ରେସ ଅଭିଯୋଗ କରିଛି, ସରକାରୀ ଅଧିକାରୀଙ୍କ ହାତ ଚିକ୍କଣ କରିବାକୁ ଏଭଳି ଯୋଜନା। ଶକ୍ତିମନ୍ତ୍ରୀଙ୍କ ଯୁକ୍ତି କେବଳ ଏଇ ଗୋଟିଏ ନୁହେଁ, ବିଜୁଳି ବଞ୍ଚାଇବାକୁ ସରକାର ଅନେକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି।
ଭାରି ସନ୍ଦେହ ଲାଗୁଛି। ରୂପାନ୍ତରଣ କରିବା ନାଁରେ ଆଜି ଯେମିତି ସ୍କୁଲରେ କେବଳ ରଙ୍ଗ କରିଦେଲେ ରୂପାନ୍ତରଣ, ଠିକ୍ ସେମିତି ଫ୍ୟାନ୍ ଏବଂ ଆପଣଙ୍କର ଲାଇଟ୍ ଯଦି କେବଳ ବଦଳେଇ ଦେଲେ ଇଏ ରୂପାନ୍ତରଣ ହେଇଯିବ, ସେ କଥା ନୁହଁ। କେବଳ ଦୁର୍ନୀତି ପାଇଁ ବୋଧେ ଇଏ ଯୋଜନା ହେଇଛି। ତାହା ଆଗାମୀ ଦିନରେ ନିଶ୍ଚିତ ଭାବରେ ପ୍ରତିଫଳିତ ମଧ୍ୟ ହେବ।
ନୂଆ ଜିନିଷ କିଣା ହେଲେ ଯେଉଁ କମ୍ପାନୀରୁ କିଣା ହେବ, ସେଥିରୁ ଗୋଟେ କମିଶନ ମିଳେ। ଯିଏ ୟାକୁ କିଣିବାର ଦାୟିତ୍ୱରେ ଅଛନ୍ତି, ଡ୍ରଇଂ ଡିସବର୍ସିଂ ଅଫିସର୍ସ ମାନେ ଯେଉଁମାନେ ଦାୟିତ୍ୱରେ ୟାକୁ ଯେଉଁମାନେ ପରଚେଜ୍ କରିବେ, କିଣିବାର ଅଛନ୍ତି, ସେମାନେ ସମସ୍ତେ ଏଥିରେ ହାତ ଚିକଣ କରିବେ, ଏଇ କଥା ହିଁ କୁହାଯାଇଥାଏ।
ନାଇଁ, ଆମେ ଲକ୍ଷ୍ୟ ରଖୁଛୁ ଯେତେ ଆପଣଙ୍କର ସୋଲାର ବ୍ୟବହାର କରିବେ ସହରାଞ୍ଚଳରେ, ଆପଣ ରୁଫ୍ ଟପ୍ ସୋଲାର ସିଷ୍ଟମ୍ ଯେତେ ବ୍ୟବହାର କରିବେ ଏବଂ ଭଲ ଟେକ୍ନୋଲୋଜିର ଗ୍ୟାଜେଟ୍ସ ଯଦି ବ୍ୟବହାର କରିବେ, ତା ଦେହରେ ବିଦ୍ୟୁତ ସଞ୍ଚୟ ହେବ।
ବଡ଼ କଥା ହେଉଛି, ବିଜୁଳି ବଞ୍ଚାଇବା ପାଇଁ 2022ରେ ସୌରଶକ୍ତିକୁ ପ୍ରୋତ୍ସାହନ ଦେବା ପାଇଁ ହିତାଧିକାରୀଙ୍କୁ ସବସିଡି ଘୋଷଣା କରିଥିଲେ ସରକାର। କିନ୍ତୁ ଏବେ ବି ଏକ ପ୍ରକାର ଏହି ଘୋଷଣା ଘୋଷଣାରେ ରହିଛି। ତେଣୁ ଏଠି ପ୍ରଶ୍ନ, ସରକାର ସତରେ କ'ଣ ବିଜୁଳି ବଞ୍ଚାଇବାକୁ ଏମିତି ନିଷ୍ପତ୍ତି ନେଇଛନ୍ତି? Bureau report, OTV.